ଥର ପାଇଁ ବିଧାନସଭାରେ ପାଣ୍ଡିଆନ, ଉଠିଲା ପଡ଼ିଲା ଗୃହ। କେହି କିଛି ଭାବିବା ଆଗରୁ ସମସ୍ତେ ସ୍ତବ୍ଧ ହୋଇଗଲେ। ଜୟନାରାୟଣ ମିଶ୍ର କହିଲେ, ପାଣ୍ଡିଆନ ଆଉ ତାଙ୍କ ସ୍ତ୍ରୀ ଆମ ଦଳ ପାଇଁ କାମ କରୁଥିଲେ। ବିଧାନସଭାରେ ପାଣ୍ଡିଆନ ଗର୍ଜିଲେ ବିଜେପି ନେତା ଜୟନାରାୟଣ ମିଶ୍ର। ଉଠିଲା ପଡ଼ିଲା ଗୃହ। କେହି କିଛି ଭାବିବା ଆଗରୁ ସମସ୍ତେ ସ୍ତବ୍ଧ ହୋଇଗଲେ। ଓଡ଼ିଶା ରାଜନୀତି, ନବୀନ ଆଉ ପାଣ୍ଡିଆନ, ଏହାକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ତେବେ ପୁଣି ଗୃହରେ ପାଣ୍ଡିଆନ ନୁହେଁ, ପାଣ୍ଡିଆନ ତାତି ଦେଖିବାକୁ ମିଳିଛି। ତେବେ ବିଜେଡିରେ ଚାଲିଛି ପାଣ୍ଡିଆନଙ୍କ ରାଜ। ଦଳରେ ନାହାନ୍ତି, କିନ୍ତୁ ବିଧାନସଭାରେ ଚାଲିଛି ପାଣ୍ଡିଆନଙ୍କ ରାଜ। ଏମିତି କିଛି କହିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ଏବେ ବି ବିଜେଡିରେ ଚାଲିଛି ପାଣ୍ଡିଆନଙ୍କ ରାଜ। ପାଣ୍ଡିଆନଙ୍କ କଥାରେ ଗୃହକୁ ଅଚଳ କରୁଛି ବିଜେଡି। ତେବେ ଏହି କଥା କିଛି ନୂଆ ନୁହେଁ ଯେ ଶାସକ ଓ ବିରୋଧୀ ଦଳ କୌଣସି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି। ରାଜନୀତିରେ ଏପରି ଚାଲିଥାଏ। ତେବେ ପୁଣି ଥରେ ବିଧାନସଭା ଅଚଳ କରାଯିବାକୁ ନେଇ ଶାସକ ବିଜେପି ଓ ବିରୋଧୀ ବିଜେଡି ମୁହାଁମୁହିଁ ହୋଇଛନ୍ତି। ପଏଣ୍ଟ ଅଫ୍ ଅର୍ଡର ନେଇ ଗୃହରେ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି, ପାଣ୍ଡିଆନଙ୍କ କଥାରେ ବିଜେଡି ଗୃହକୁ ଅଚଳ କରୁଛି। ବିରୋଧୀ ବିଜେଡି ଚାଷୀ ପ୍ରସଙ୍ଗରେ ମୁଲତବୀ ଆଣିଥିଲେ। ସରକାର ମଧ୍ୟ ଆଲୋଚନା ପାଇଁ ରାଜି ଥିଲେ। କିନ୍ତୁ କ'ଣ ପାଇଁ କାଲିଠାରୁ ଆଜି ଯାଏଁ ଗୃହକୁ ମୁଲତବୀ କରାଯାଇଛି? ଲବିରେ କିଛି ବିଜେଡି ବିଧାୟକଙ୍କ ସହ ଆଲୋଚନା କରିଥିଲି। ସେମାନେ କହିଲେ ପାଣ୍ଡିଆନ କହିଲା ବୋଲି ଆମେ ଏମିତି କଲୁ। ଏ ଗୃହକୁ କ'ଣ ପାଣ୍ଡିଆନ ଚଳାଇବେ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ।